ଯମୁନା ନଦୀର ଜଳସ୍ତର କେତେ ବଢ଼ିଯାଇଛି ଦେଖୁଥିବେ। ବର୍ତ୍ତମାନ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସବୁଆଡ଼େ।
ଘର ବୁଡ଼ି ଯାଇଛି।
ସେ ସାଇଡ଼ରେ ଦେଖିବେ ଘର ବି ବୁଡ଼ି ଯାଇଛି। ଏଇ ସାଇଡ଼ରେ ବହୁତ ପଣ୍ଡା ବନ୍ଧା ହେଉଥିଲେ, ଇଏ ବି ବୁଡ଼ି ଯାଇଛି, ପଣ୍ଡା ବି ନାହାନ୍ତି। ଆଉ ସେପଟେ ଦେଖିବେ ଘର, ଆଉ ଲୋକ ତ ଏପଟେ ଲଗଭଗ ନାହାନ୍ତି। ଆଗରେ ଆମର ନିଜାମୁଦ୍ଦିନ ରାସ୍ତା ଏଇଟା। ଏଠି ବି ଦେଖିପାରୁଥିବେ ବର୍ତ୍ତମାନ ସେଇଟା ଆମର ନଈଟା ପୁରା ସବୁଆଡ଼େ ପାଣି ପାଣି ହେଇଯାଇଛି ଦିଲ୍ଲୀରେ। ବର୍ତ୍ତମାନ ଯମୁନା ନଦୀ ଏତେ ବଢ଼ିଯାଇଛି, ଦେଖିପାରୁଥିବେ କେଉଁ ରେଟ୍ରେ ପାଣି ବର୍ତ୍ତମାନ ଯମୁନା ନଦୀରେ ଯାଉଛି। ଏଠି ଗୋଟେ ରୋଡ଼ ଥିଲା, ଏଇ ସାଇଡ଼୍ରେ ଟ୍ରାକ୍ଟର ଯାଇ, ଟ୍ରକ୍ ଯାଇ, ଏଇ ସାଇଡ଼୍ରେ ସେ ବୁଡ଼ି ଯାଇଛି। ବାବା, ବର୍ତ୍ତମାନ ମେଟ୍ରୋ ପିଲର ବି ପୁରା ଆଉ ଅଳ୍ପ ଅଛି। ଦିଲ୍ଲୀ ଯମୁନା ନଦୀର ମାନେ ଏତେ ପାଣି ବଢ଼ିଯାଇଛି। ଏଗୁଡ଼ା ସବୁ ଶୁଖିଲା ଥିଲା, ଏଗୁଡ଼ା ସବୁ ମଇଁଷି ବନ୍ଧା ହୁଅନ୍ତି। ଏଇ ଯେଉଁ ବାଡ଼ ଥିଲା, ଏଇ ଯେଉଁ ବାଡ଼ ବି ବୁଡ଼ି ଯାଇଛି। ଏ 10 ଫୁଟର ବାଡ଼, 10 ଫୁଟ ପରେ ବାଡ଼ ଲାଷ୍ଟରେ ଥିଲା, ଇଏ ବୁଡ଼ି ଯାଇଛି। ଆଉ ବହୁତ ସାରା ଲୋକ ବି ଏପଟେ ଘର କରିଥିଲେ, ସେମାନେ ବି ପଳାଇଛନ୍ତି, ବର୍ତ୍ତମାନ ବାହାରେ ଅଛନ୍ତି, ରୋଡ଼ ସାଇଡ଼ରେ ସବୁ ଅଛନ୍ତି। ପ୍ରଶାସନ ନେଇକି ରଖିଛି। ଲୋକମାନେ ସବୁ ଦେଖୁଛନ୍ତି। ଏ ସକାଳୁ ସକାଳୁ ଯମୁନା ନଦୀର ଭିଉ ଏଇଟା ଦିଲ୍ଲୀ। ଆଉ ଜଲ୍ଦି ପାଣି କମିଯାଉ, ଲୋକମାନଙ୍କ ଏରିଆରେ ସବୁ ପାଣି ଗୁଡ଼ା ପଶିଛି। ଲୋକମାନେ ଯମୁନା ନଦୀର ଉପକୂଳରେ ରହୁଥିଲେ, ସେମାନଙ୍କୁ ପ୍ରଶାସନ ଆଣିକି ଏମାନଙ୍କ
ଠିକ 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 ଠିକ।
ସେମାନଙ୍କର ନଦୀ କୂଳରେ ସବୁ ଘର ଥିଲା, ସେମାନେ ପଳେଇ ଆସିଛନ୍ତି ଘର ଦ୍ୱାର ଛାଡ଼ିକି। ପ୍ରଶାସନ ଆଣିକି ସେମାନଙ୍କୁ ଫ୍ଲାଏଓଭର ତଳେ ଆଶ୍ରୟ ଦେଇଛି, ଟେଣ୍ଟ ଟାଣିକି ଅସ୍ଥାୟୀ ଟେଣ୍ଟରେ।
ପାଣି ଆସିଲା।
ଦିଲ୍ଲୀ ଜଳ ବୋର୍ଡ଼ ସେମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରୁଛି। ପୁରା ହାଲତ ଖରାପ ଦିଲ୍ଲୀର ବର୍ତ୍ତମାନ ବନ୍ୟାରେ। ଯାଇପାରିବନି।